ପତି ପତ୍ନୀ ଏବଂ ପରକୀୟା ପ୍ରୀତିକୁ ନେଇ ମାମଲା ଥାନାରେ ପହଞ୍ଚିବା ବେଳେ ନାରୀ ସଂଘ ଏବଂ ରାଜନୈତିକ ଦଳ ମଧ୍ୟରେ ଲାଗିଛି ଟଣା ଓଟରା। ବାଲେଶ୍ୱର ପ୍ରବୀର ପ୍ରଧାନ ସ୍ତ୍ରୀ ଏବଂ ସଂସାର ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହିତ ଭଡ଼ା ଘରେ ରହୁଥିବା ବେଳେ ତାଙ୍କର ସ୍ତ୍ରୀ ନ୍ୟାୟ ପାଇଁ ପୋଲିସ ଏବଂ ଜିଲ୍ଲା ନାରୀ ସଂଘର ଦ୍ୱାରସ୍ଥ ହୋଇଛନ୍ତି। ଜଣଙ୍କ ସଂସାର ଭାଙ୍ଗିବାକୁ ବସିଥିବା ବେଳେ ଏହି ଘଟଣାକୁ ନେଇ ନାରୀ ସଂଘ, ବାଲେଶ୍ୱର ବିଜେଡି ଏବଂ ବାଲେଶ୍ୱର ବିଜେପି ମଧ୍ୟରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି।
ଯେବେ ସ୍ୱାମୀଙ୍କୁ ଘରେ ପରକୀୟା ପ୍ରୀତି ନିଶା, ପତିଙ୍କ ବିରୋଧରେ ନ୍ୟାୟ ମାଗନ୍ତି ପତ୍ନୀ। ବିବାହର 8 ବର୍ଷ ପରେ ଘର ସଂସାର ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ଭଡ଼ା ଘରେ ରହୁଛନ୍ତି ସ୍ୱାମୀ। ଏମିତି କିଛି ଅଭିଯୋଗ ନେଇ ଥାନାରେ ପହଞ୍ଚିଛନ୍ତି ସ୍ତ୍ରୀ। ବାସୁଦେବପୁର ପ୍ରବୀର ପ୍ରଧାନ ଅନ୍ୟ ଜଣେ ଯୁବତୀଙ୍କ ସହ ବାଲେଶ୍ୱରରେ ଏକ ଭଡ଼ା ଘରେ ରହୁଥିବା ନେଇ ସହଦେବଖୁଣ୍ଟାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ ପ୍ରମୋଦିନୀ। ହେଲେ ମାମଲା ଥାନାରେ ପହଞ୍ଚିବା ଆଗରୁ ପ୍ରବୀର ଓ ତାଙ୍କ ସହ ରହୁଥିବା ଝିଅ ଆଗୁଆ ଜାମିନ ନେଇ ଆସିଥିବାରୁ ପୋଲିସ ତାଙ୍କୁ ଗିରଫ କରିନାହିଁ। କିନ୍ତୁ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ନାରୀ ସଂଘରେ ରଖାଯାଇଥିଲା।
ସେ 2 ବର୍ଷ ହେଲା ଘରକୁ ଯାଉନାହାନ୍ତି। ଆଉ ଗୋଟେ ଝିଅକୁ ସେ ଭଲ ପାଇକି ତାକୁ ଆଣିକି ପାଖରେ ରଖିଛନ୍ତି, ବର୍ଷେ ହେଲା ପାଖରେ ରଖିଛନ୍ତି। ଆଗରୁ 2 ବର୍ଷ ହେଲା ସେ ତାକୁ ଫୋନରେ କଣ୍ଟାକ୍ଟ କରୁଥିଲେ। ଏମିତି ମୁଁ ଏବେ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସନ୍ତୁ, ତାଙ୍କ ପରିବାର ତୁଲନ୍ତୁ, ମୋ ଛୁଆ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ତାଙ୍କ ଫ୍ୟାମିଲିକୁ ସେ ବୁଝନ୍ତୁ, ସେ ଝିଅ ତାଙ୍କ ଜୀବନରୁ ସର୍ଟ ଆଉଟ୍ ହଉ।
ତାଙ୍କର ସବୁ ଦିଗରୁ ତଦନ୍ତ କରାଯାଉଛି। ୟାଙ୍କର ଏଲିଗେସନ୍ ଆଉ ଉଭୟ ତାଙ୍କର ଯେଉଁ ପୁଅ ତରଫର ଏଲିଗେସନ୍ ସବୁକୁ ଆମେ ବିଚାରକୁ ନେଇକି ଦେଖିବା, ଯେଉଁଟା ସତ୍ୟାସତ୍ୟ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା।
ରାଜନୀତିରେ ପତି ପତ୍ନୀ ଓ ସେ ପରକୀୟା ପ୍ରୀତି ନେଇ ଦୁଇ ଦଳ ମୁହାଁମୁହିଁ। ପ୍ରମୋଦିନୀ ଏନେଇ ଜିଲ୍ଲା ନାରୀ ସଂଘରେ ଲିଖିତ ଅଭିଯୋଗ କରିବା ପରେ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ଆଲୋଚନା ସମୟରେ ବିଜେଡିର ସ୍ଥାନୀୟ ଯୁବନେତା ଶୁଭେନ୍ଦୁ ମଙ୍ଗରାଜ ଆଲୋଚନା ଭିତରକୁ ଧସେଇ ପଶି ନାରୀ ସଂଘର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ କରିଥିଲେ, ଯାହାକୁ ବାଲେଶ୍ୱର ନାରୀ ସଂଘ ଓ ଜିଲ୍ଲା ବିଜେପି ନିନ୍ଦା କରିଛି। ବିଜେପି ପକ୍ଷରୁ ବିଜେଡି ନେତାଙ୍କ ବିରୋଧରେ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ନାରୀ ସଂଘର ଏସବୁ ଜିନିଷ କାଉନସିଲିଂ କରିବା, ଏ ଟାଇପର ଫ୍ୟାମିଲି ପ୍ରୋବ୍ଲେମ, ଏଟା ନୀତିଦିନର କଥା, ଏଟା କିଛି ବଡ କଥା ନୁହଁ। ଆ ଦେହରେ ନିଜେ ଇନଭଲଭ ହୋଇ ଏଟା ଗୋଟେ ରାଜନୈତିକ ରୂପ ଦେବା, ଏଟା ବହୁତ ଦୁଃଖର ବିଷୟ।
ଏତେ ବଡ କାଣ୍ଡ ପରେ କାହିଁକି ବାଲେଶ୍ୱର ଏସପି ଚୁପ୍ ହେଇ ବସିଛନ୍ତି ଆଉ ବାଲେଶ୍ୱର ପୁଲିସ କଣ ପାଇଁ ବସିଛନ୍ତି? ଏଥିରୁ ପୁରାପୁରି ଜଣାପଡୁଛି ବାଲେଶ୍ୱର ଏସପି ଏବଂ ବାଲେଶ୍ୱର ପୁଲିସ ଏଠିକାର ଯୋଉ ସରକାରୀ ଦଳ ନେତା ଥିବା ଶ୍ରୀ ରବୀନ୍ଦ୍ର ଜେନାଙ୍କର ପାଦ ତଳେ ବର୍ତ୍ତମାନ ରହିଛନ୍ତି ଏବଂ ସେମାନେ ତାଙ୍କ ପାଖରେ ପୁରା ବିକ୍ରି ହୋଇଯାଇଛନ୍ତି ବୋଲି ଜଣାପଡୁଛି।
ମ୍ୟାଡାମ ପ୍ରୁଭ୍ କରାନ୍ତୁ ଯେ 11:30 ବେଳେ କହିଛନ୍ତି ମୁଁ କିଛି ଆମ ସମର୍ଥକମାନଙ୍କୁ ନେଇକି ମୁଁ ଯାଇଛି, ସେଠି ଝଗଡ଼ା କରିଛି। ମ୍ୟାଡାମଙ୍କ ସିସିଟିଭି ଯାଞ୍ଚ କରନ୍ତୁ, ମୁଁ 11:30 ବେଳେ କୋଉ ଜାଗାରେ ଥିଲି।
ପ୍ରବୀରଙ୍କ ସହ ରହୁଥିବା ଯୁବତୀ ନାରୀ ସଂଘ ବିରୋଧରେ ଅଭିଯୋଗ କରୁଥିବା ବେଳେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ବିରୋଧରେ ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟିଛନ୍ତି ପ୍ରମୋଦିନୀ। ଅଭିଯୋଗ ଉଭୟ ପକ୍ଷରୁ ହୋଇଥିବା ବେଳେ ପୋଲିସ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି।
ମୁଁ କହିବାକୁ ଚାହୁଁଛି ଯେ ମୁଁ ମେଜର, ମାଇନର ନୁହେଁ। ମତେ ସେ କୋଉ ଅଧିକାରରେ ସେଠିକି ସେ ନେଇଥିଲେ, କାହିଁକି ନେଇଥିଲେ ମତେ ନେଇକି? ଗୋଟେ ନାରୀ ସଂଘରେ ଗୋଟେ ଝିଅ ବ୍ୟବହାର କଣ ପାଇଁ? ଏମିତି ଯଦି ହବ ତାହେଲେ ନାରୀମାନେ ସୁରକ୍ଷିତ କୋଉଠି ଅନୁଭବ କରିବେ?
ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ସେଇଟା ଡିମାଣ୍ଡ ରଖୁଛନ୍ତି। ତଦନ୍ତ ହେଇକି ଯାହା ପ୍ରମାଣ ମିଳିବ ସେ ଅନୁସାରେ ଆଇନଗତ ପଦକ୍ଷେପ ନିଆଯିବ। ଏ ବିଷୟ ଏସ୍ପିଙ୍କୁ ଜଣାଇ ଦିଆଯିବ। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ହେଇକି ଯାହା ପ୍ରମାଣ ମିଳିବ ତା।
ସ୍ୱାମୀ ସ୍ତ୍ରୀ ଓ ସେଙ୍କୁ ନେଇ ରାଜନୈତିକ ଦଳ ଓ ନାରୀ ସଂଘ ମଧ୍ୟରେ କାଦୁଅ ଫିଙ୍ଗା ଘଟଣା ନିନ୍ଦନୀୟ କଥା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।